ମହାକାଶ ବିଜ୍ଞାନରେ ନୂଆ ଇତିହାସ ରଚିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ସଫଳ ହୋଇଛି ଇସ୍ରୋର ସ୍ପେଡେକ୍ସ ମିଶନ। ମହାକାଶରେ ଭାରତ ପ୍ରଥମ ଥର ଲାଗି ଦୁଇଟି ସାଟେଲାଇଟ୍ ବା ଉପଗ୍ରହକୁ ଡକିଂ କରିବାରେ ସଫଳତା ହାସଲ କରିଛି। ଇସ୍ରୋ ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଇଏ ସୂଚନା ଦିଆଯାଉଛି। ଭାରତୀୟ ବୈଜ୍ଞାନିକଙ୍କର ଏହି ସଫଳତା ପରେ ପ୍ରତିଟି ଦେଶବାସୀ ଗର୍ବ ଅନୁଭବ କରୁଛନ୍ତି। ଗତ ଜାନୁଆରୀ 12ରେ ଇସ୍ରୋ ଦୁଇଟି ମହାକାଶ ଯାନକୁ ମହାକାଶରେ 3 ମିଟର ଦୂରତା ମଧ୍ୟରେ ରଖିବାରେ ସମର୍ଥ ହୋଇଥିଲା। ଏହାପରେ ଦୁଇଟି ଉପଗ୍ରହକୁ ଡକ୍ କରିବା ଲାଗି ନିଜର ପରୀକ୍ଷଣ ଆରମ୍ଭ କରିଥିଲା ଏବଂ ମହାକାଶଯାନ ଦୁଇଟିକୁ ସୁରକ୍ଷିତ ଦୂରତାକୁ ଫେରାଇ ନେଇଥିଲା। ଡିସେମ୍ବର 30 ତାରିଖରେ ଇସ୍ରୋ ପକ୍ଷରୁ ସ୍ପେସ୍ ଡକିଂକୁ ପିଏସ୍ଏଲ୍ଭି ରକେଟ୍ ଜରିଆରେ ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ସଫଳତାର ସହିତ ଉତ୍କ୍ଷେପଣ କରାଯାଇଥିଲା। ଏହି ଅଭିଯାନ ପାଇଁ ଇସ୍ରୋ ଦୁଇଟି ଉପଗ୍ରହ ବ୍ୟବହାର କରୁଛି, ଯାହାର ନାଁ ରହିଛି ଚେଜର ଓ ଟାର୍ଗେଟ। ସେମାନଙ୍କର ଓଜନ 220 କିଲୋଗ୍ରାମ ହେବ। ଇସ୍ରୋର ଏ ମିଶନ ସଫଳ ହେବା ପରେ ଏପରି ଟେକ୍ନୋଲୋଜି ହାସଲ କରିବାରେ ଚତୁର୍ଥ ଦେଶ ହୋଇପାରିଛି ଭାରତ। ସ୍ପେଡେକ୍ସ ଟେକ୍ନୋଲୋଜି ବର୍ତ୍ତମାନ ଆମେରିକା, ରୁଷ ଓ ଚୀନ ପାଖରେ ରହୁଛି। ସ୍ପେଡେକ୍ସ ମିଶନ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହାଦ୍ୱାରା ଭାରତ ମହାକାଶରେ ଉପଗ୍ରହମାନଙ୍କର ଡକିଂ ପାଇଁ ଦରକାର ପଡୁଥିବା ବୈଷୟିକ ଜ୍ଞାନକୌଶଳକୁ ବିକଶିତ କରାଯାଇପାରିବ। ଏ ଜ୍ଞାନକୌଶଳ ଭବିଷ୍ୟତରେ ହେବାକୁ ଥିବା ମହାକାଶ ଅଭିଯାନଗୁଡ଼ିକ ଲାଗି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ସଫଳତା ପାଇଁ ଇସ୍ରୋ ପାଖକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଇସ୍ରୋକୁ ଶୁଭେଚ୍ଛା ଜଣାଇଛନ୍ତି। ଏହାକୁ କୁହାଯାଉଛି ସ୍ପେସ୍ ଡକିଂ। ମିଶନରେ ଦୁଇଟି ସାଟେଲାଇଟକୁ ମହାକାଶରେ ଯୋଡ଼ାଯାଇଥାଏ। ଦୁଇ ଉପଗ୍ରହ ମଧ୍ୟରେ ତଥ୍ୟ ଆଦାନ ପ୍ରଦାନ କରିହେବ। ମହାକାଶ ଗବେଷଣା ଦିଗରେ ସ୍ପେସ୍ ଡକିଂର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚନ୍ଦ୍ରଯାନ 4ର ସଫଳତା ପାଇଁ ସହାୟକ ହେବ ଏ ମିଶନ। ଗୋଟିଏ ମିଶନ ପାଇଁ ଏକାଧିକ ଉତ୍କ୍ଷେପଣରେ ଏହା ସହଯୋଗ କରିବ। ସ୍ପେସ୍ ଷ୍ଟେସନ ନିର୍ମାଣରେ ମଧ୍ୟ ଏହାର ମୁଖ୍ୟ ଭୂମିକା ରହିବ। ସ୍ପେସ୍ ଷ୍ଟେସନ ପାଇଁ ଏକାଧିକ ଉତ୍କ୍ଷେପଣ କରିବ ଇସ୍ରୋ। ବିଭିନ୍ନ ଯନ୍ତ୍ରାଂଶ ଓ ସରଞ୍ଜାମକୁ ମହାକାଶକୁ ପଠାଯିବ। ସ୍ପେସ୍ ଡକିଂ ଦ୍ୱାରା ଏହି ଯନ୍ତ୍ରାଂଶଗୁଡ଼ିକୁ ଏକତ୍ରୀକରଣ କରାଯିବ। କକ୍ଷଚ୍ୟୁତ ସାଟେଲାଇଟକୁ ଏ ପ୍ରକ୍ରିୟାରେ ଅର୍ବିଟକୁ ଆଣିହେବ।
Now these are two satellites. Now these two satellites can be clubbed together now, right now, and they can be separated. So they can work as two satellites or they can work as a single satellite. I think one satellite has a power problem. It is not going to last long. So the power will come from the other satellite. So docking is going to be wonderful. It's a nice piece and I am very happy about it.
No, more than useful, definitely I'm really happy. I congratulate the entire team which made this to happen, so that even beyond ISRO, the whole India is now really, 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 really happy, because not only we landed on the moon and gone to the Mars, now we are shown in the space, we can two satellites, that two small satellites, and docking together. It's something great, great work the people have done. I congratulate the whole team.
ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଏ କେ ରଥ, ପୂର୍ବତନ ଇସ୍ରୋ ବୈଜ୍ଞାନିକ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ରଥ। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଇତିହାସ ରଚି ସାରିଛି ଇସ୍ରୋ। ତେବେ ଯାହା କୁହାଯାଉଛି କି ସ୍ପେଡେକ୍ସ ମିଶନ ସଫଳତା ହାସଲ କରିଛି, ସରଳତାରେ ବୁଝାନ୍ତୁ କି ଏ ସ୍ପେଡେକ୍ସ ମିଶନ କ'ଣ?
ନମସ୍କାର। ଆପଣ ଯାହା କହିଲେ ଏଇଟା ଗୋଟେ ବହୁତ ବଡ ସଫଳତା ମାନେ ଏଇ ଭାରତ ପାଇଁ। ଏଇଟା ହଉଛି ଚତୁର୍ଥ କଣ୍ଟ୍ରି ବର୍ତ୍ତମାନ ଯୋଉଟା କି ଏଇଟା ଆଚିଭ କଲା। ଆମେରିକା, ରଷିଆ, ଚାଇନା ପରେ ଏଟା ଆମ ଇଣ୍ଡିଆ ହଉଛି ଫୋର୍ଥ କଣ୍ଟ୍ରି। ତାପରେ ଏଇ ସ୍ପେଡେକ୍ସ ମିଶନ ହଉଛି ସେ ଦୁଇଟା ସାଟେଲାଇଟ କୁ ସେମାନେ ଲଞ୍ଚ କରିଥିଲେ ଗୋଟେ ମିଶନରେ PSLV 60 C60ରେ। ସେ ଦୁଇଟା ସ୍ପେସଟାକୁ 20 କିଲୋମିଟର ସେପାରେଟ କରିଦେଇଥିଲେ। ସେ ଦୁଇଟା ଆଇଡେଣ୍ଟିକାଲ ସାଟେଲାଇଟ, ଦୁଇଟା 220 କେଜିର ସାଟେଲାଇଟ, ସେମାନଙ୍କୁ 470 କିଲୋମିଟର ଅର୍ବିଟରେ ଚଢା ହେଇଥିଲା। ସେ ଦୁଇଟାକୁ ପୁଣି ତାପରେ ଧୀରେ ଧୀରେ ତାକୁ ପାଖକୁ ଅଣାହେଲା। ତାଙ୍କର ହଉଛନ୍ତି ଡକିଂ ଏକ୍ସପେରିମେଣ୍ଟ କରିବେ। ସ୍ପେଡେକ୍ସ ହଉଛି ସ୍ପେସ୍ ଡକିଂ। ସ୍ପେସ୍ ଡକିଂ କେମିତି ସେମାନେ ଦୁଇଟା ସାଟେଲାଇଟକୁ ଯୋଡି ପାରିଲେ ସେଇଟା ଗୋଟେ ବଡ ଆଚିଭମେଣ୍ଟ ହବ, କାହିଁକି ନା ଇନ ଫ୍ୟୁଚର ଆମର ଯୋଉ ଯେତେ ମିଶନ ଅଛି ଆ ପରେ ଇସ୍ରୋର ଯୋଉ ପ୍ରୋଗ୍ରାମ ସବୁ ଆସୁଛି, ସେଥିରେ ଏଇ ଡକିଂ will be very important. ଆମର ସ୍ପେସ୍ ଷ୍ଟେସନ କରନ୍ତୁ କି ଇସ୍ରୋ ଆମର ଆଷ୍ଟ୍ରୋନଟ୍ସ ଯାଇକିରି ଯେ ସେଠି ସେମାନେ ଗୋଟେ ଗୋଟେ ସାଟେଲାଇଟରୁ ଆଉ ଗୋଟେ ସାଟେଲାଇଟକୁ ଟ୍ରାନ୍ସଫର ହେବେ, ସେଟା ପାଇଁ ବି ଦରକାର, ଚନ୍ଦ୍ରଯାନ ମିଶନ ପାଇଁ ବି ଦରକାର। ସେଥିରେ ସବୁ ମାଲ୍ଟିପୁଲ ଡକିଂ ରିକ୍ୱାରମେଣ୍ଟ ଅଛି। ସେଥିପାଇଁ ଆମେ ସ୍ପେଡେକ୍ସଟା ଏକ୍ସପେରିମେଣ୍ଟ ହିସାବରେ ଆମେ ଆରମ୍ଭ କରିଛୁ ଗୋଟେ ଛୋଟ ମଡେଲ ସ୍କେଲରେ। ଏଇଟା ହଉଛି 220 କେଜିର ଗୋଟେ ଟାର୍ଗେଟ ସାଟେଲାଇଟ ଥିବ ଆଉ ଗୋଟେ ଚେଜର ସାଟେଲାଇଟ ଥିବ। ସ୍ପେଡେକ୍ସ 1 ଆଣ୍ଡ ସ୍ପେଡେକ୍ସ 2, ଏ ଦିଟା ସାଟେଲାଇଟକୁ ଯୋଡ଼ିବେ। ସେଗୁଡ଼ା ସେମାନେ ମୁଭ୍ କରୁଛନ୍ତି ପ୍ରାୟ 29,000 kilometer per hour ସ୍ପିଡରେ। ଏଇ ସ୍ପିଡରେ ତାକୁ କଣ୍ଟ୍ରୋଲ କରି ତାଙ୍କୁ ପାଖକୁ ଆଣି, ମାନେ ସେମାନେ ଯେମିତି ମାନେ ଗୋଟେକୁ ଆଉ ଗୋଟେ ଧକ୍କା ନଦେବ, ଧୀରେ କିରି ଭେରି
ନିହାତି ଭାବରେ ଆମ ସହିତ ଏକେ ରଥ ଆଲୋଚନା କରୁଥିଲେ, ପୂର୍ବତନ ଇସ୍ରୋ ବୈଜ୍ଞାନିକ। ଯାହା କୁହାଯାଉଛି କି ଇତିହାସ ବର୍ତ୍ତମାନ ସମୟରେ ରଚି ସାରିଛି ଇସ୍ରୋ। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ରର ସ୍ପେଡେକ୍ସ ମିଶନ ସଫଳତା ହାସଲ କରିଛି। ସ୍ପେସ୍ ଡକିଂ କରିବାରେ ଚତୁର୍ଥ ଦେଶ ହୋଇଛି ଭାରତ। ଚନ୍ଦ୍ର ମିଶନ ପାଇଁ ଏହା କାମ କରିବ ଏବଂ ବର୍ତ୍ତମାନ ସମୟରେ କେଉଁଭଳି ଭାବରେ ଇସ୍ରୋକୁ ଶୁଭେଚ୍ଛାର ସୁଅ ଛୁଟୁଛି, ତା ମଧ୍ୟ ଦେଖିବାକୁ ମିଳୁଛି।